ୟୁନିକ୍ ଆଉ ଡିଫରେଣ୍ଟ କାଇଣ୍ଡ ଅଫ୍ ଗୋଟେ କମ୍ପିଟିସନ୍ ହେଉଛି। ଆଣ୍ଡ ନର୍ମାଲି ଆମର କମ୍ପିଟିସନ୍ ଯେଉଁଟା ହୁଏ, ସେଇଟା ଗୋଟେ ସ୍ପେଶାଲ ଗୋଟେ କ୍ୟାଟେଗୋରୀକୁ ନେଇକି ହୁଏ, ଗୋଟେ ସ୍ପେଶାଲ ଏଜ୍ କ୍ୟାଟେଗୋରୀକୁ ନେଇକି ହୁଏ। କିନ୍ତୁ ଏଇଥିରେ କ'ଣ ନା ପୁରା ସମସ୍ତେ ଆସିପାରିବେ, ମାନେ 18ରୁ 40, ଦେନ୍ 40 ଉପରକୁ ଆଉ ଗୋଟେ କ୍ୟାଟେଗୋରୀ ଅଛି, and there is a different category for special able also. ତ ଯେତେ ଜଣ, this is about empowering women and ସେମାନଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ତାକୁ ଆମେ କେମିତିଆ ସର୍ଫେସ୍କୁ ନେଇକି ଆସିପାରିବା, ଏଇଟା ତା ପାଇଁ ଗୋଟେ ଆମର ପ୍ରୟାସ।
ଓଡ଼ିଶାରେ ପ୍ରଥମ ଥର ପାଇଁ 40 ବର୍ଷ ଉପରକୁ ମହିଳାମାନେ ଭିତରେ ପାର୍ଟିସିପେଟ୍ କରିପାରିବେ?
ଆଜ୍ଞା। ତ ସେ ବହୁତ ମାନେ ସେମାନଙ୍କ ପାଇଁ ଏଇ ଜିନିଷ ଭାବିଛନ୍ତି, ଏଇ କନସେପ୍ଟ ହେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କୁହାଯାଉଛି କି ଯୋଉ ହାଉସ ୱାଇଫ ରହୁଛନ୍ତି, ବିଭିନ୍ନ କଳା ତାଙ୍କ ଭିତରେ ରହୁଛି, କୋଉଠି ଲୁଚି ଯାଉଛି, ମାଧ୍ୟମ କି ନିଜର କଳା ପ୍ରଦର୍ଶନ କରିପାରିବେ?
ରାଇଟ୍। ଏଇଟା ଯେଉଁମାନଙ୍କର ଗୋଟେ ସ୍ୱପ୍ନ ଥାଏ ଆଣ୍ଡ ଗୋଟେ ପର୍ଟିକୁଲାର ଏଜ୍ ପରେ ସେଇଟା ସେମାନେ ସେ ସ୍ୱପ୍ନଟାକୁ ପୁରା କରିପାରନ୍ତିନି, ତ ସେମାନଙ୍କ ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ସେମାନେ ଆସିପାରିବେ ଆଣ୍ଡ ଆସିକି ନିଜ ସ୍ୱପ୍ନ ଯାହା ଅଛି ସେଇଟା ପୁରା କରିପାରିବେ। ତ this is a one kind of ସେମାନଙ୍କ ପାଇଁ ଆମେ ରଖିଛୁ ଚାନ୍ସ ଗୋଟେ।
ୟାର କେବେ କ'ଣ ଫାଇନାଲ ହେଉଛି? 22, 23 ତାରିଖ?
22-23 ତାରିଖରେ ରହୁଛି, ମାନେ 22nd and 23rd of August, and specially 22nd ଅଗଷ୍ଟରେ ରହୁଛି ଟ୍ୟାଲେଣ୍ଟ ରାଉଣ୍ଡ, ଯେଉଁଥିରେ କି ମୁଁ ଜଜ୍ ଅଛି।
ଠିକ୍ ଅଛି, thank you.